ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ଶୁଭକାମନା ଜଣାଇବା ସଙ୍ଗେ ସଙ୍ଗେ, ଆପଣ ଦୀର୍ଘାୟୁ ରହିବା ସଙ୍ଗେ ସଙ୍ଗେ, ରୋଗମୁକ୍ତ ରହିବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଗୋଟିଏ ପ୍ରାର୍ଥନା କରିବି, ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଶିଖାନ୍ତୁ ଅଭିଭାବକମାନେ, ଗଛଟିଏ ଲଗାଅ, ଗଛଟିଏ ବଞ୍ଚାଅ। ନିହାତି ଭାବରେ ମୁଁ ନିଶ୍ଚିତ ଭାବରେ କହିବି, ଏ ଗଛ ହିଁ ଆମର ଜୀବନ, ଏ ଗଛ ହିଁ ଆମର ମା। ଆମେ ଆଗକୁ ଗଛକୁ ପୂଜା କରୁଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ ପିଲାମାନଙ୍କ ଭିତରେ ଯଦି ସେ ଭାବନା ସୃଷ୍ଟି କରାଇବା, ତାହେଲେ ପରବର୍ତ୍ତୀ ସମୟରେ ଆମକୁ ଆଉ ଅକ୍ସିଜେନ୍ ଜନିତ ବା ଏୟାର ଜନିତ ବା ପଲ୍ୟୁସନ୍ ଜନିତ କୌଣସି ଅସୁବିଧା ହେବ ନାହିଁ। ମୁଁ ସମସ୍ତଙ୍କୁ ଭଲରେ ରହିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରି ରହୁଛି। ଜୟ ଶ୍ରୀ ଜଗନ୍ନାଥ। ଆଜି ଇନ୍ଦିରା ଗାନ୍ଧୀ, ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କଠାରେ ପ୍ରଭା ୱେଲଫେୟାର ଟ୍ରଷ୍ଟ ଏବଂ ସୂର୍ଯ୍ୟପ୍ରଭା ଏବଂ ଆଇଏମ୍ ଲକ୍ଷ୍ନୌ ତରଫରୁ ଯେଉଁ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଥିଲା ଦିବ୍ୟାଙ୍ଗ ପିଲାମାନଙ୍କ ଭିତରେ, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଏବଂ ଏଥିର ଥିମ୍ ଯେଉଁ ଥିଲା ଯେ ଡ୍ରିମ୍ ଗ୍ରୀନ୍, ମାନେ ସବୁଜ ଚିନ୍ତା, ସବୁଜ ସ୍ୱପ୍ନ, ସବୁଜକୁ ସାକାର କରିବା ପାଇଁ, ମାନେ ଏବେ ଯୁବ ସମାଜମାନଙ୍କ ଭିତରେ, ନ୍ୟୁ ଜେନେରେସନ୍ ମାନଙ୍କ ଭିତରେ, ଜେନ୍ ଜି ପିଲାମାନଙ୍କ ଭିତରେ ଆମର ଯେଉଁ ଭବିଷ୍ୟତର କଷ୍ଟ, ଭବିଷ୍ୟତକୁ ଯେ ସବୁଠାରୁ ବଡ଼ ରାକ୍ଷସ ରୂପକ ଜିନିଷଟି ଆସୁଛି ଅଙ୍ଗାରକାମ୍ଳ, ଯେତେବେଳେ ବା କଣ୍ଟାମିନେଟେଡ଼ ଏୟାର ସବୁ, ପଲ୍ୟୁସନ୍ ଏୟାର ସବୁ ହେଇଯିବ, ପଲ୍ୟୁଟେଡ଼ ହେଇଯିବ ଏୟାର, ସେତେବେଳେ ଲୋକମାନେ, ଆମର ପରପିଢ଼ିମାନେ କେମିତି ବଞ୍ଚିବେ? ତା'ର କାରଣ ଆମେମାନେ ଗଛମାନଙ୍କୁ କାଟିବାରେ ଲାଗିଛନ୍ତି, ଧ୍ୱଂସ କରିବାରେ ଲାଗିଛନ୍ତି। ସାମାନ୍ୟ ଆମେ ବୁଝିପାରୁନାହାନ୍ତି ଯେ ଯେଉଁ ଗଛ ଆମକୁ ଜୀବନ ସାରା ଅକ୍ସିଜେନ୍ ଦେଉଛି, ଜୀବନ ସାରା ଆମକୁ ବଞ୍ଚିବାର ରାହା ଦେଖାଉଛି ବିନା ସ୍ୱାର୍ଥରେ, ବିନା ମୂଲ୍ୟରେ। ଆମେ ଅକ୍ସିଜେନ୍ କିଣିଲେ ସେତିକି ଅକ୍ସିଜେନ୍ କିଣିପାରିବାନି ଲାଇଫ୍ ଟାଇମ୍ରେ। କିନ୍ତୁ ଆମେ ଛୋଟ ପିଲାଙ୍କ ହାତରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ତାଙ୍କ ମୁଣ୍ଡରେ ପୁରେଇବା ଦରକାର, ତାଙ୍କର ଭାବନା ରୂପକ ମଞ୍ଜି ତାଙ୍କ ମୁଣ୍ଡରେ ପୋତିବା ଦରକାର ଯେ ଆମେ ଗଛଟିଏ ଲଗାଇବା, ତାକୁ ବଞ୍ଚେଇବା ଏବଂ ତାକୁ ବଢ଼େଇବା, ଆମ ପର ପିଢ଼ିମାନଙ୍କୁ ଯେମିତି ଅସୁବିଧା କିଛି ହେବନି। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ମେଟ୍ରୋପଲିଟିଆନ୍ ସିଟି ହେଉ, କସ୍ମୋପଲିଟିଆନ୍ ସିଟି ହେଉ, ଦିଲ୍ଲୀ ଦେଖନ୍ତୁ, ଆଜି ନିଶ୍ୱାସ ନେଇପାରୁନାହାନ୍ତି ଲୋକ, ଧୂଆଁ ହେଇଯାଉଛି, ରାସ୍ତା ଦେଖାଯାଉନି, କେଉଁ ଅବସ୍ଥାରେ ବଞ୍ଚିଛନ୍ତି। ଆମେ ଯଦି ଏବେଠୁ ସଜାଗ ନ ରହିବା, ଆମେ ଯଦି ଖାମଖିଆଲି ଭାବିବା, ଗୋଟେ ଦିନ ଆସିବ ଭୁବନେଶ୍ୱରରେ ଏବଂ ଓଡ଼ିଶାରେ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେବ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ଏ ନୂଆ ବର୍ଷର ଅଭିନନ୍ଦନ ସଙ୍ଗେ ସଙ୍ଗେ 2000 ଇଂରାଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ।